Hello friend, good morning, sorry, good afternoon. Happy Life with Mandana Odia ବ୍ଲଗ୍କୁ ମୁଁ ମନ୍ଦର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଶନିବାର। ଶନିବାର ମାନେ ଆଜି ନା ବାପ ଝିଅ ନାହାନ୍ତି, ରିଚା ଆଉ ଇଏ ଯାଇଛନ୍ତି ଜୟପୁର କାମରେ। ଆମେ ମା ଝିଅ ଅଛୁ, ଆମେ ରିୟା ସାଙ୍ଗରେ। ଆଉ ସକାଳ ବେଳା ଭାଗା ଦୌଡ଼ି ଭାଗା ଦୌଡ଼ିରେ ନା ମୋତେ ପୁରା ହାଲିଆ ଲାଗି ହେଇଗଲି ମୁଁ। ସକାଳ 6ରୁ 9ଟା ଭିତରେ ମାନେ ଭାଗା ଦୌଡ଼ି ବହୁତ ହେଇଗଲା, କାହିଁକିନା ମୁଁ କାଲି ଏୟାର ବ୍ୟାଗ୍ରେ ପୁରେଇଥିଲି, ଆଜି ପୁଣି ମାନେ ଲ୍ୟାପଟପ୍ ବ୍ୟାଗ୍ ଦରକାର, ଦୁଇଟା ଦରକାର, ଆକୁ ଦରକାର, ତାକୁ ଦରକାର, ମାନେ ଦୌଡ଼ି ଦୌଡ଼ିକିରି ରୋଷେଇ। ସକାଳେ ଟିଫିନ୍ ରିୟାକୁ ବନେଇକିରି ଦେଲି, ତାକୁ କୋବି ଆଳୁ ଭଜା ପରଟା। ଏମାନେ ନେଲେ ଲେମନ୍ ରାଇସ୍, ସେଥିପାଇଁ ସକାଳେ ଭାତ କଲି, ପୁଣି ପରେ ଲେମନ୍ ରାଇସ୍, ପୁଣି ଏମାନଙ୍କ ପାଇଁ ପରଟା। ଏମିତି ହେଇକିରି ନା 9ଟା 9:30 ଯାକେ ପୁରା ଭାଗା ଦୌଡ଼ି ହେଇକିରି ମୁଁ ପୁରା ହାଲିଆ ହେଇଗଲି। କହିଲି ମୁଁ ଆଜି ଆଉ କିଛି କାମ କରିବିନି, ମୁଁ ଖାଲି ଶୋଇବି, ଗଡ଼ିବି। ଶୋଇନି, ବେଡ଼୍ରେ ଯାଇକିରି ଏପଟ ସେପଟ ସେପଟ ମାନେ ଅଧା ଘଣ୍ଟା ଘଣ୍ଟେ ହେଲି। ତାପରେ ଉଠିକିରି ଗାଧା ଗୁଧି କରିକିରି ପୂଜା କରିକିରି ରୋଷେଇ ବି କିଛି କରିନି। ସକାଳେ ଯେଉଁ ଭାତ କରିଥିଲି ଟିକେ ଅଧିକା କରିଦେଇଥିଲି ଲେମନ୍ ରାଇସ୍ ପାଇଁ। ଆଉ ରିୟା ତ ଲେମନ୍ ରାଇସ୍ ଖାଏନି, ଖାଲି ବାପ ଝିଅ ପାଇଁ ଲେମନ୍ ରାଇସ୍ କରିକି ଦେଲି। ଆଉ ଟିକେ ଲେମନ୍ ରାଇସ୍ ଏବେ ବି ଅଛି। ଆଉ ଗୋଟେ ଭାତ ଥିଲା, ତାକୁ ହିଁ ପଖାଳିକିରି ଆଳୁ ମାନେ ଭାଜିକିରି ଟମାଟୋ ଫମାଟୋ ଭାଜି ଭୁଜାକିରି ପଖାଳ ଖାଇଦେଲୁ। ଏବେ ଜଷ୍ଟ ଖାଇକିରି ଉଠିଲୁ 3:30 ବେଳକୁ, କାହିଁକିନା ରିୟା ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା ପରେ ସେ ଗାଧେଇଲା, ଏମିତି ହେଇକିରି ଡେରି ହେଇଗଲା। ଏବେ କପଡ଼ା 12ଟା ବେଳକୁ, 12ଟା 12:30ରେ ଅନ୍ କରିଥିଲି, ଏବେ ଆଣୁଛି ଶୁଖେଇବି। ଆଜି ଆଉ ତାରରେ ପକେଇବିନି, ଷ୍ଟାଣ୍ଡରେ ପକେଇବି, ରାତିରେ ଟାଣିନେବି ଭିତରକୁ। ଏମାନେ ବାପ ଝିଅ ଯାଇକିରି ସଣ୍ଡେ ଘରେ ପହଞ୍ଚୁ ପହଞ୍ଚୁ କାଲି ରାତି 11:30 12ଟା ହେଇଯିବ। ଆଜିକାଲି 2 ଦିନ ଆଉ ମା ଝିଅର ଛୁଟି। ଆଜି ମୋର ୱାକିଂ ବି ନାହିଁ, ପୁରା ଛୁଟି ଆଜି। ଅଳସେଇ ଅଳସେଇକିରି ନା ଗଲା ଦିନ ପୁରା। ବାସନପତ୍ର ପଡ଼ିଛି, ମାନେ ଏଇଟା କପଡ଼ା ଶୁଖେଇ ଦେଇକିରି ଯାଉଛି, ବାସନପତ୍ର ଧୁଆ ଧୁଇ ଟିକେ କରିଦେବି ହାତରେ, କାହିଁକିନା ଅଳ୍ପ ବାସନ ହିଁ ଅଛି, ତାକୁ ହାତରେ ହିଁ ଧୋଇ ଧାଇ ଦେବି। ରାତିରେ ପୁଣି କ'ଣ କରିବା? ରିୟାର କାଲି ଏକ୍ଜାମ୍ ଅଛି। ଆଉ ଜୟପୁର ଯାଇଛନ୍ତି, ଲାଗିଲା ଯେ ହଁ ଜୟପୁର ଆମେ ବି ଯାଇପାରିଥାନ୍ତୁ, ଗୋଟେ ଦିନ ବୁଲିକିରି ଆସିଥାନ୍ତୁ, କିନ୍ତୁ ରିୟାର କାଲି ଏକ୍ଜାମ୍ ଅଛି, ସେଇଥିପାଇଁ ଯାଇ ବି ହେଲାନି। ସେ ବାପ ଝିଅ ଯାଇଛନ୍ତି। ରିୟା ଖାଇସାରିକିରି ବସିକିରି CID ଦେଖୁଛି। ପଢ଼ିଯା, କାଲି ଏକ୍ଜାମ୍ ଅଛି ନା, ସେ CID ଦେଖୁଛି, ପଢ଼ିଯିବ। ଏଇଟା ମୁଁ ସାରିକିରି ଭିତରକୁ ଗଲେ ଟିଭି ବି ବନ୍ଦ କଲେ ହିଁ ପଢ଼ିବାକୁ ଯିବ। ଗୁଡୁ, ଟିଭି ବନ୍ଦ କଲୁ? ବନ୍ଦ କରିକିରି ଚାଲ ଯାଅ ପଢ଼ିବ ଯାଅ। କ'ଣ କରୁଛୁ ମାମା? ପଢ଼ି ଯାଉଛୁ? ଲାଇଟ୍ ଫାଇଟ୍ ବନ୍ଦ କରିକିରି ଆସିବ। ମୁଁ ରୋଷେଇ ଘର କରୁଛି। ଆଜି ଅଳସ ଅଳସରେ ପୁରା ଦିନ ସାରା। ଏଇଟା କ'ଣ ପକେଇଦେଲୁ ସବୁ ଜିନିଷ? ହଁ, କିଏ ପକେଇଲା? ଉଠା।
ତୁ ଏକା କଣ ରଖିଥିଲେ ଭିତରେ ପଡ଼ିଗଲା।
ମୋ କପଡ଼ା ଏତିକି ଅଛି, ଫୋଲ୍ଡ କର, ତାପରେ ପୁଣି ଅନ୍ୟ କାମ। ନା ସବୁ ଜିନିଷ ପକେଇଦେଲା ବେଲେ ତୁ ରଖିଥିଲୁ ସେମିତି ପକେଇ ଦେଇଛି ସବୁ ଜିନିଷ। ତୁ ଭିତରୁ କ'ଣ କାଢୁଥିଲୁ ଯେ ପଡ଼ିଲା? ଆଜି ରିୟାକୁ ବହୁତ ଜୋର ଖାସ ହେଉଛି, ହେଇଗଲାଣି 5-6 ଦିନ। ଗୋଟେ କପ୍ ସିରପ୍ ବି ସରିଲାଣି, ଆଉ ତୁଳସୀ ବି ସକାଳେ ଦେଉଛି, ହେଲେ ବି କଫ ହେଇଯାଇଛି ଜୋରରେ ଖାସ। ସେଇଥିପାଇଁ ଆଜି ବାଧ୍ୟ ହେଇକିରି ଯେଉଁ ଆଣିଥିଲି କିଣିକିରି କପ୍ ସିରପ୍, ଖାଇକିରି ସେ ତା ନିଦ ହେଇଯାଇଛି, ସେ ଶୋଇପଡ଼ିଲା ଖରାବେଳେ। ନହେଲେ ବିଲକୁଲ ଶୁଏନି ସେ, ଖରାବେଳେ ସାରା ଏପଟ ସେପଟ ହେଉଥିବ ମୋ ଭଳିଆ, ସେ ବି ଶୁଏନି। କିନ୍ତୁ ଆଜି କପ୍ ସିରପ୍ ଖାଇକିରି ସେ ଶୋଇପଡ଼ିଲା। ମୁଁ ମୋର କପଡ଼ା ଟିକେ ଥିଲା ଆଇରନ୍ କଲି।
ଆଉ ମୋତେ କହିଥିଲା, ମମି, ଘଣ୍ଟେ ପରେ ଉଠେଇଦେବୁ, ମୋର ପଢ଼ିବାର ଅଛି ଏକ୍ଜାମ୍ ପାଇଁ। କିନ୍ତୁ ବିଲକୁଲ ଉଠିଲାନି, ନିଦ ପଡ଼ିଯାଇଥିଲା। ଯାଇକିରି 6ଟା 6:30ରେ ତାକୁ ଉଠେଇଲି। ଆଉ କପଡ଼ା ଫୋଲ୍ଡ କରିସାରିକିନା, ମାନେ ଫୋଲ୍ଡ ତ ନାହିଁ, ଆଇରନ୍ ଯାହା ଥିଲା ଟିକେ କରିଦେଲି। କଲା ପରେ ବେଡ଼ରୁମ୍ କାମ ଯାହା କପଡ଼ା ଫପଡ଼ା ଥିଲା ରଖାରଖି କରିକିରି ରୋଷେଇ ଘରକୁ ଯାଇଥିଲି। ରୋଷେଇ ଘର ତ ସେମିତି ପଡ଼ିଛି ମୋର ଆଜି। ଆଉ ଗ୍ରୀନ୍ ଟି ବି ସରିଯାଇଥିଲା, ମାନେ ମଗେଇଥିଲି ଆମାଜନରୁ, କିନ୍ତୁ ଏଠି ଯେଉଁ ରଖେ ନା, ସେଠୁ ସରିଯାଇଥିଲା। ଆଜି ସେଠୁ ଟିକେ ରଖାରଖି କଲି। ତାପରେ ରିୟା ସ୍ୟାଣ୍ଡୱିଚ୍ ବନେଇକିରି ଖାଇଥିଲା, ତାକୁ ରଖିଲି। ସେ ସେମିତି ବନେଇକିରି ଖାଇକିରି ନା ସେ ସେମିତି ପଡ଼ିଥିଲା। ତାକୁ ଭାତ ଖାଇଲା ବେଳକୁ ସ୍ୟାଣ୍ଡୱିଚ୍ ମନେ ହେଉଛି, ତାକୁ ସ୍ୟାଣ୍ଡୱିଚ୍ ଖାଇବାର ଅଛି। ଆଉ ସେ ବି ସେମିତି ଥିଲା। ମୁଁ ତା ରୋଷେଇ ଘରକୁ ପଶି ବି ନଥିଲି। ମୁଁ ତାକୁ ଭାତ ଖାଇବା କହିଲା ବେଳକୁ ସେ ବ୍ରେଡ଼୍ ଥିଲା ତ ସ୍ୟାଣ୍ଡୱିଚ୍ ବନେଇକିରି ଦୁଇଟା ଖାଇ ଦେଇଥିଲା। ସେଇଥିପାଇଁ ଟିକେ ଡେରିରେ ଭାତ ଖାଇଥିଲୁ। ଆଉ ସବୁ ପୋଛାପୋଛି କରି ରଖିଲି। ରଖିକିରି ବାସନ ଯେତିକି ପଡ଼ିଥିଲା ନା, ଅଳ୍ପ ବାସନ କ'ଣ ମେସିନ୍ରେ ଲଗେଇ ଭାବିକିରି ତାକୁ ଟିକେ ହାତରେ ହିଁ ମାଜି ଦେଇଥିଲି। ଚୁଲି ଫୁଲି ପୋଛିକିରି ରୋଷେଇ ଘର କାମ ସାରିକିରି ହିଁ ଯିବି। ଆଉ ସନ୍ଧ୍ୟାରେ ଯେହେତୁ ୱାକିଂ ନାହିଁ ନା, ଆଉ ଟିକେ ଫ୍ରି, ଯେତେବେଳେ ହେଲେ ତ କରିବି। ଆଉ ତ ମା ଝିଅ ଦୁଇ ଜଣ ଅଛୁ, ରୋଷେଇ କଲେ ତ ଖାଇବୁ ଅଳ୍ପ ଟିକେ। ଆଉ ମା ଝିଅ ଏକା ଥିଲା ବେଳକୁ ସବୁଠୁ ଭଲ ପଖାଳ କରିଦିଅ, ଆଉ କ'ଣ ଭଜା ଫଜା କର, ନହେଲେ ତ ପୋଡ଼ାପୋଡ଼ି କରିକିରି ପଖାଳ ଖାଇଦିଅ, ସବୁଠୁ ଭଲ ସେଇଟା। ଆଜି ବାସନ ମାରିଲା ବେଳକୁ ଭାବିଲି ଲୁହା କଡ଼େଇରେ ଟିକେ ଘଷିକିରି ସଫା କରେ। ଆଉ ମୋ ସ୍ପଣ୍ଡିଲାଇଟିସ୍ ପାଇଁ ନା ବେଶୀ ଜୋରରେ ମୁଁ ଘଷି ପାରେନି, ହାତ ପେନ୍ ହୁଏ ବହୁତ ଜୋରରେ। ଆଉ ସେଇଥିପାଇଁ ଟିକେ ଲୁଣ ଗରମ କରିଦେଇକିରି ତା କଡ଼େଇରେ ଦେଇଥିଲି, ପୁଣି ସେଇଟା ଥଣ୍ଡା ହେଇଗଲା ବୋଲି ଆଉ ଟିକେ ଗରମ କରିଛି। ସେଠି ଲେମ୍ବୁ ଫାଳେ ଚିପୁଡ଼ି ଦେଇକିରି ମଝି ମଝିରେ ତାକୁ ଘଷି ଦେଇଥିଲି। ଲେମ୍ବୁ ଆଉ ଲୁଣ ଘଷନ୍ତୁ, ଦେଖିବେ ଲୁହା କଡ଼େଇ ତାୱା ଶୀଘ୍ର ସଫା ହେଇଯାଏ। ଆଉ ଗରମ ହାତ ପୋଡ଼ିଯିବ, ସେଇଥିପାଇଁ ଗୋଟେ ଫୋକ୍ରେ ସେ ଲେମ୍ବୁ ଧରିକିରି ମୁଁ ଘଷି ଦେଇଥିଲି। ଆଉ ଅଧିକା ଟାଇମ୍, ମାନେ ଟିକେ ଟାଇମ୍ 5-7 ମିନିଟ୍ ଘଷି, ମାନେ ସେଠି ଟିକେ ଧୀରେ ଧୀରେ ଘଷିଲା ପରେ ନା ପାଣି ଦେଇ ଦେଇଥିଲି, ଲୁଣ ଆଉ ଗୋଟେ ମିକ୍ସ ହେଇଯାଇଛି, ଭିମ୍ ଲିକ୍ୱିଡ଼ ଟିକେ ଦେଇକିରି ତାକୁ ଭଲକିରି ଫୁଟେଇ ଦେଇଥିଲି। 2-4 ଥର ଫୁଟେଇକିରି ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ମାନେ ସେ ଥଣ୍ଡା ହେଲା ଭିତରେ ଅନ୍ୟ କାମ
करने ज़रूर जाओगे। मुझे यकीन कि आप यह वायदा, वादा है ना, वायदा है, निभाओगे। आपकी प्यारी बेटी, आपके प्यारे, आपका प्यारा बेटा।
ଆଚ୍ଛା, ଭୋଟ ଦେବା ପାଇଁ ସବୁ ବାହାରିଲା। ଏଇଟା ଦେଇଯା, ଏଇଟା ରଖିଦେ ଆଲମିରାରେ।
ACS ର ମାସେ ଆଗରୁ ଦେଇ ସାରିଲା।
ଆଜି କିଛି କାମ ନାହିଁ। ଟାଇମ୍ ହେଲାଣି 8:20। ରିୟା କହିଲା ମୁଁ ସେ ଖାଇବ ଢୋକଲା, ସୁଜି ଢୋକଲା। ସ୍କୁଲରୁ ଆସିକିରି କହୁଛି, ମମି, ଆଜି ଘରେ କିଏ ନାହାନ୍ତି, ଆଜି ଭଲ ଜିନିଷ ବନା, ଆମେ ଖାଇବା। ଆଉ ଢୋକଲା ପାଇଁ କରିବି। ସେ ତ ଶୋଇକିରି ଉଠିଛି ଡେରିରେ, 6ଟାରେ, ଶୋଇବନି ଶୀଘ୍ର। ଏବେ କାମ ଫାମ ସାରିକିରି ଏବେ ଆସିଲି ବେଡ଼ରୁମ୍କୁ। ଆଜି ଖଟ ତଳଟା ସଫା କଲା ବେଳକୁ ନା ଏତିକି ମୋତେ କାଲି କରୁଥିଲି, କାଲି ସାୟଦ ଏତିକି ଜିନିଷ ମିଳିଲା ପୁରୁଣା। ଆଉ ଏତିକି ମିଳିଛି, ୟାକୁ କ'ଣ କରିବି ସେଇଥିପାଇଁ ଚିନ୍ତା କରୁଛି। ପୁରୁଣା ଜିନିଷ, ଇଏ ଗୋଟେ ନେଟ୍ ବାଲା ଚୁନି, ରିଚାର ୟୁଜ୍ ଆସିବ, କ'ଣ କରିବା। ଆଉ ଇଏ ଗୋଟେ ମୋ ଶାଢ଼ୀର ଗୋଟେ ପିସ୍, ମାନେ ଏଇଟା ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଥିଲା। ସେଇଟା ରିଚା କହିଲା ଅନାରକଲି କରିବା ପାଇଁ, ଟେଲର୍ ସିଲେଇ ଦେଲା ଫୁଲ୍ ଲଙ୍ଗ୍ ଗୋଟେ ଗାଉନ୍। ସେଇଟା ରିଚା ତ ନେଇ ପିନ୍ଧିନି, ଏବେ ରିୟା ତାକୁ ପାର୍ଟି ଫାଟିରେ ପିନ୍ଧୁଛି। ହାଫ୍ ହାଫ୍ ଶାଢ଼ୀ ଥିଲା ସେଇଟା, ହାଫ୍ ଥିଲା ବ୍ଲାକ୍ରେ ଗୋଲ୍ଡେନ୍ ବୁଟି ହେଇଥିଲା, କିନ୍ତୁ ହାଫ୍ ଥିଲା ଏଇ ନେଟ୍। ସେଠୁ ଏତିକି ଟିକେ ବଳିଛି। ଆଉ ସବୁ କାଲି ମୁଁ ପାଇଲି, ସବୁ ରଖିଛି କିଛି କରିବି ବୋଲିକିରି। ଆଉ ଏଠି ଦୁଇଟା କୁର୍ତ୍ତୀ ମୋ ପାଖରେ ଥିଲା। ଇଏ କେବେ ଆସିଥିଲେ କୋଟା ହେଲାଣି 12-13 ବର୍ଷ ତଳେ ନେଇଥିଲେ, 10-12 ବର୍ଷ ହେଇଗଲାଣି। ମାନେ ଡ୍ରେସ୍ କପଡ଼ା ନେଇଥିଲେ, ସେଠି ସିଲା ହେଇଥିଲା। ଏଇଟା ଏତେ ଭଲ ଫିଟିଂ ନାହିଁ, ଆଉ ପିନ୍ଧା ବି ହେଇଛି ବହୁତ। ଗୋଟେ ମାନେ ଗ୍ରୀନ୍ ଥିଲା, ଲାଇଟ୍ ଗ୍ରୀନ୍ କଲର୍ର, ଆଉ ଗୋଟେ ଏଇଟା ଲାଇଟ୍ ଗ୍ରୀନ୍ କଲର୍ଟା କାଲି ମାନେ ଯେଉଁ ପାଇଲି ନା, ସେଇଟା ଦେଇଦେଲି ଆଜି ଅଳିଆ ବାଲିକି। ଗୋଟେ ରଖିଛି, କାହିଁକିନା ଏଇଟା ଟିକେ ବ୍ଲାକ୍ରେ ନା ଏହାର କଲର୍ କମ୍ବିନେସନ୍ଟା ଭଲ ଲାଗୁଛି, ସେଇଥିପାଇଁ ରଖିଛି। ମାନେ ସୁନ୍ଦର ଲାଗୁଛି, କ'ଣ କରିବି ସେଇଟା ଚିନ୍ତା କରୁଛି। ଏଇଟା ମୋର ଗୋଟେ ପିଓର ସିଲ୍କ ଶାଢ଼ୀ ଥିଲା, ସେଠି ରିଚା ପାଇଁ ଲେହେଙ୍ଗା ବନେଇଥିଲି, ଛୁଆବେଳେ ବନେଇଥିଲି। ତା ଉପର ଟପ୍ଟା କେଉଁଠି ଅଛି ପାଇଲିନି, କାଲି ଆକୁ ପାଇଛି ମୁଁ। ମାନେ ମଝିରେ ଆକୁ କାଟି ଦେଇଥିଲି, ଉପର ଇଏଟା, ତା ଯେଉଁ ଘେରଟାକୁ ନା କାଟିକିରି କାଢ଼ି ଦେଇଥିଲି। ଆଉ ଏଇଟା ସେତେବେଳେ ନା ପୁରା ୱାର୍କ କରିଥିଲି ମୁଁ ନିଜେ ହାତରେ।
ସେଇଥିପାଇଁ ଭଲ ଲାଗୁଛି ତାକୁ କିଛି ମାନେ କିଛି ୟୁଜ୍ କରିବା ପାଇଁ। ଆଉ ଗୋଟେ ବେଡ଼ସିଟ୍ ବି ପାଇଥିଲି, ଏଇଟା ବହୁତ ପୁରୁଣା ବେଡ଼ସିଟ୍। ଆକୁ କ'ଣ କରିବି ଭାବୁଛି। ଆଉ ମାପିଲା ବେଳକୁ ନା ଆଉ ସେ ଡାଇନିଂ ଟେବୁଲ୍ କଭର୍ ବି ହେବନି, ଆଉ ସେ ଧଳା ତାକୁ ମୋତେ ରଖିବାର ନଥିଲା, ଖାଲି ମଝି ପର୍ସନ୍ ରଖିବାର ଅଛି। ସେଇଥିପାଇଁ ତାକୁ ଭାବୁଛି କ'ଣ କରିବି। ମାପି ଆଣିଥିଲି ଡାଇନିଂ ଟେବୁଲ୍ଟା, ମାପିକିରି ଆଣିକିରି ଏଠି ମେଜରମେଣ୍ଟ ନେଉଥିଲି। ସେ ହେଉନି ମୋଟେ, ସେଠିରେ ମାପ ଠିକ୍ ହେଉନି, ମାନେ ଛୋଟ ହେଇଯାଉଛି ଟିକେ। ସେଇଥିପାଇଁ ଦେଖିବା କ'ଣ କରିବା ତାକୁ ପୁଣି। ଆଉ କପଡ଼ା ତ ସବୁ କାଢ଼ି ଦେଇଛି, ଯାହା ଯେମିତି ପୁରୁଣା ବାହାରିଲା, କିନ୍ତୁ ତାକୁ କ'ଣ କରିବି, କେଉଁଥିରେ କ'ଣ କରିବି ଚିନ୍ତା ବି କରୁଛି। ଆଉ ସେତେବେଳକୁ ମୋର ଏଇ କଡ଼େଇରେ ଯେଉଁ ଫୁଟେଇଥିଲି ନା ପାଣି ଭଲକରି, ସେ ବି ଥଣ୍ଡା ହେଇଗଲା। ଆଉ ଥଣ୍ଡା ହେଲା ପରେ ଗୋଟେ ସ୍କ୍ରବର୍ ଧରିକିରି ମୁଁ ଘଷି ଦେଇଥିଲି ଟିକେ, ବେଶୀ ଘଷିବା ବି ଦରକାର ନାହିଁ, ଟିକେ ଟିକେ। ଆଉ ସେ ଲେମ୍ବୁଟା ତାପରେ ବି ଘଷିଦେବେ ଯଦି ନା ସେ କଡ଼େଇରେ, ଆଉ ଯାହା କଳା ଅଛି ମାନେ ତଳେ ସେଇଟା ଛାଡ଼ିଯିବ। ଆଉ ତାପରେ ଧୋଇ ଦେଇକିରି ମୁଁ ଆଣିଥିଲି ଭାରି, ମାନେ ଟିକେ ଘଷିକିରି ପୁରା ସଫା ହେଇଗଲା କଡ଼େଇଟା। ସାଇଡ଼୍ ସାଇଡ଼୍ ଟିକେ ଅଛି, ଆଉ ଟିକେ ଘଷିଥିଲେ ହେଇଥାନ୍ତା। ଏଠିରେ ମୁଁ ବିଲକୁଲ ଘଷିନି କିଛି। ଆଜି ରିୟା କହିଲା ସୁଜି ଢୋକଲା ଖାଇବ। ତାକୁ ବେସନ ଢୋକଲା ଅପେକ୍ଷା ସୁଜି ଢୋକଲାଟା ପସନ୍ଦ ହେଉଛି ଭଲ, ସେଇଥିପାଇଁ ମା ଛୁଆଙ୍କ ପାଇଁ କରିବି। ଆଉ ମାନେ ନେଇଯାଇଛି 3/4 କପ୍ ଦହି ଆଉ 3/4 କପ୍ ପାଣି ନେଇକିରି ତାକୁ ଭଲକରି ମିଶାଇ ଦେଇଛି। ଆପଣ ଏଇ ଟାଇମ୍ରେ ଲୁଣ ପକାଇଦେବେ, ମୁଁ ଭୁଲି ଯାଇଥିଲି, ପରେ ଲୁଣ ଦେଲି। ମାନେ ପତଳା ବଟର୍ ମିଲ୍କ ଭଳିଆ ଆଗ ଫେଣ୍ଟି ଦେଇଛି ତାକୁ। ଆଉ ସେଠିରେ ମୁଁ ଗୋଟେ କପ୍ ନେଇଯାଇଛି ସୁଜି ନେଇଯାଇଛି। ଆଉ ରିୟା ସୁଜି ଡବାରେ ପୂରେଇଥିଲା ଯେ ପୁରା ଏତେ ଭର୍ତ୍ତି କରି ରଖିଲା, ଢାଙ୍କୁଣୀ ଖୋଲୁ ଖୋଲୁ ସୁଜି ବି ସେଠିରେ ପଡ଼ିଗଲା। ଆଉ ସେ ସୁଜି ଯେଉଁ ଗୋଟେ କପ୍ ରଖିଲି ତାକୁ ଭଲକିରି ସେ ଯେଉଁ ଦହି ପାଣିରେ ମିଶାଇ ଦେଇଛି। ଘୋଡ଼େଇକିରି 5-7 ମିନିଟ୍ ତାକୁ ରଖି ଛାଡ଼ିଦେବି, 10 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ, ତାପରେ ଷ୍ଟିମ୍ ପାଇଁ ଦେବି। ଆଉ ସେଇ ଭିତରେ କଞ୍ଚା ଲଙ୍କା ଆଉ ଟିକେ ଅଦା, ଟିକେ ଲୁଣ ପକେଇକିରି ସେଠିରେ ମୁଁ ଭଲକିରି ଛେଚି ଦେଇଛି। ଅଦା ରସୁଣ ପେଷ୍ଟ ପକେଇଲେ ବି ଚଳିବ, କିନ୍ତୁ ମୋତେ ଛେଚିକିରି ଦେଲେ ହିଁ ଭଲ ଲାଗେ। ତାକୁ ଭଲକିରି ଟିକେ ଲୁଣ ପକେଇଦେଲେ ନା ଭଲକିରି ଛେଚି ହେଇଯାଏ। ତାପରେ ସେଠିରେ ମୁଁ ଯାହା ଅଦା ରସୁଣ ଛେଚିଥିଲି ପକେଇ ଦେଇଛି। ପକେଇକିରି ତାକୁ ଘୋଡ଼େଇକି ରଖିଦେଇଛି, ଟିକେ ଟାଇମ୍ ପରେ ଷ୍ଟିମ୍ କରିବି। ସେ ଭିତରେ ସକାଳେ ମାନେ ଖରାବେଳେ ଗରମ ପାଣିରେ ରସୁଣ ପକେଇକି ରଖିଥିଲି, କାହିଁକିନା ଫ୍ରିଜ୍ରେ ମୁଁ ଯେତେବେଳେ ଟାଇମ୍ ମିଳେ ନା ଛଡ଼େଇକିରି ରଖିଦିଏ। ସେଟା ହଠାତ୍ କେତେବେଳେ କାମରେ ଲାଗେ, ହଠାତ୍ କ'ଣ ସବୁବେଳେ କାମରେ ଲାଗେ, ମାନେ କେତେବେଳେ ରୋଷ କ'ଣ ମସଲା ବାଟିବାର ଅଛି କି କେତେବେଳେ ଛୁଙ୍କ କରିବାର ଅଛି, ସେଇ ଟାଇମ୍ରେ ଛଡ଼େଇବାକୁ ପଡ଼େନି। ପଢ଼ୁଛୁ ନା କ'ଣ କରୁଛୁ? ଆଉ
ପଢି ସାରିଲି କହିଲି ପରା।
ଏ 9ଟାରୁ? ହଁ, ଏଇଟା ଆଣୁନୁ, ଏଇଟା ଫେଭିକଲ୍ ଲଗେଇଦେବୁ ଏଠିରେ।
ଫେଭିକଲ୍ ଚିପକିବ?
ହଁ, ପୁରୁଣାଟା ଥିଲା, ତାକୁ କାଲି କାଢ଼ିକିରି ଏଇଟା କରିଛି। ଫେଭିକଲ୍ ଇଏ ହଟ୍ ଗ୍ଲୁ ନାହିଁ ନା, ସରିଯାଇଛି।
ଏମସିଲ୍ ଲଗେଇଦବ।
ହଁ, ଏମସିଲ୍ ଟିକେ ଦେଇକି ଲଗେଇଦେଲେ ହବ। ଆଉ ଏଠି ଷ୍ଟିମ୍ରେ ବସେଇ ଦେଇକିରି ଆଉ ଯାହା ରସୁଣ ଥିଲା ମୁଁ ଛଡ଼େଇ ଦେଇଛି। ଦେଖ, ଷ୍ଟିମ୍ ବି ହେଇଗଲା ମୋର, ଭଲକିରି ସିଝି ଯାଇଛି ମୋର ମାନେ ଢୋକଲାଟା। ଆଉ ଉପରେ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଥିଲି ଷ୍ଟିମ୍ କରିବା ଆଗରୁ। ଆଉ ଷ୍ଟିମ୍ କରିବା ଆଗରୁ ମାନେ ତା ଜଷ୍ଟ ପାଣି ଫୁଟିଲା ପରେ ନା ଇନୋ ପକେଇ ଦେଇଛି। ମୁଁ ଇନୋ ପକେଇକିରି ହିଁ ଷ୍ଟିମ୍ କରିଥିଲି। ଆଉ ହେଇଗଲା ପରେ ଟିକେ ଛୁଙ୍କ କରିଦେଇଛି, ମାନେ ଯେମିତି ଟିକେ ରାଶି, ସୋରିଷ ଆଉ କଞ୍ଚା ଲଙ୍କା ଆଉ ସେଥିରେ ଟିକେ ମାନେ ହିଙ୍ଗୁ ଟିକେ, ଭୃଷଙ୍ଗ ପତ୍ର ଏମିତି ଦେଇକିରି ଛୁଙ୍କ କରିଦେଇଛି। ଆଉ ଯଦି ବେସନର ଢୋକଲା ହେଲା ନା, ସେଥିରେ ପାଣି ବି ଦେବାକୁ ପଡ଼େ, କିନ୍ତୁ ସୁଜି ଢୋକଲାରେ ପାଣି ଦେବା ଦରକାର ନାହିଁ। ସୁଜି ଢୋକଲାଟା ଏତେ ତଣ୍ଟିରେ ଲାଗେନି, ଯେଉଁଟାକି ବେସନ ଢୋକଲାଟା ନା ଆପଣ ଯଦି ପାଣି ନଦେବେ ସେମିତି ଶୁଖିଲା ହେଲା ମାନେ ତଣ୍ଟିରେ ସେଇଟା ଲାଗେ, ମାନେ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ସୁଜି ଢୋକଲାଟା ସେମିତି ହିଁ ଆଉ ବହୁତ ସଫ୍ଟ ସଫ୍ଟ ହେଇକିରି ବହୁତ ଭଲ ଲାଗିଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ, ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମା ଝିଅ ଏକା ଅଛୁ ନା, ସେଇଥିପାଇଁ ଏତିକି ଟାଇମ୍ ହେଲାଣି। ମୋତେ ନିଦ ବି ଲାଗିଲାଣି ଜୋରରେ। 9ଟା ବେଳକୁ ଡୋର୍ ଫୋର୍ ବନ୍ଦ କରିଦେଲି, ସାମ୍ନା ଡୋର୍, ପଛ ଡୋର୍। ରିୟା ଢୋକଲା କହିଲା, ସୁଜି ଢୋକଲା ତା ପାଇଁ କଲି। ଆଉ ପୁଲିହରା ଥିଲା, ଲେମନ୍ ରାଇସ୍ ମୁଁ ଟିକେ ଖାଇଦେଲି। କାଲି ତାର ଏକ୍ଜାମ୍ ଅଛି, ସଣ୍ଡେ କାଲି ଏକ୍ଜାମ୍ ତାର। 8:15ରେ ବସ୍ ଆସିବ, ସେଇଥିପାଇଁ ତା ଆଗରୁ ତାକୁ କ'ଣ ବନେଇଲେ ଟିଫିନ୍ ଖାଇକିରି ହିଁ ଯିବ ସେ। ଆହୁରି ଆସିନି, ଦେଖୁନାହାନ୍ତି, ଆହୁରି ଆସିନି। ତା ବହିପତ୍ର ଏବେ ଯାହା ଶୋଇବା କହିଲାକୁ ତାକୁ ଏବେ ମନେ ପଡ଼ିଲା ବୁକ୍ସ ପୁରେଇବି। ବୁକ୍ସ ତ ନୁହଁ, ହଁ ବୁକ୍ସ ବି ଦୁଇ ଚାରିଟା ପୁରେଇଥାଏ। କି ପାଠ ପଢ଼ନ୍ତି ଆଗରୁ ଜଣା ନାହିଁ, କିନ୍ତୁ ଏକ୍ଜାମ୍ ଦେଇଗଲା ବେଳକୁ ନା ବ୍ୟାଗ୍ରେ ବୁକ୍ସ ରହିବାଟା ନିହାତି, ସେଇଟା ବୋଧେ ସମସ୍ତଙ୍କର କମ୍ପଲସରି ବୋଧେ।
ବୁକ୍ସ ପୁରେଇବ, ତାପରେ ଏକ୍ଜାମ୍ ପ୍ୟାଡ଼୍ ସବୁ ପୁରେଇକିରି ଆସିବ। ତାକୁ ଥଣ୍ଡା ଖାସ ଜୋର ହେଉଛି। ଆଜି କଫ୍ ସିରପ୍, ଆଉ ମେଡ଼ିକାଲ ଯାଇନି ମୁଁ। ହେଲେ ମେଡ଼ିକାଲର ମେଡ଼ିସିନ କିଛି କାମ ଦେବନି, ସେଇଥିପାଇଁ ଯାଇକିରି କଫ୍ ସିରପ୍ କିଣି ଆଣିଥିଲି ତା ପାଇଁ। ଆସିଲା ନା। ଏଠି ତକିଆ ଥିଲା, ପୁଣି କାହିଁ ଆଣିଲୁ ଲୋ ମା? ଆଚ୍ଛା, ନହେଲେ ନିଦ ହବନି ନା। କ'ଣ କରୁଛୁ? ମୁଁ ଯାଉଛି ଶୋଇବା ପାଇଁ। Bye bye, good night.